ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2026 କିପରି କଟିବ, ଏ କିଛି ଆଶା ଆକାଂକ୍ଷା ସମସ୍ତଙ୍କ ମନରେ ଭରି ରହିଛି। ତେବେ ସେଇ ନୂତନ ଇଂରାଜୀ ନବବର୍ଷରେ ରାଶିଫଳ ଆମେ ଆଲୋଚନା କରିବୁ। ଆଜିର ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର ଏହି 2026 ଇଂରାଜୀ ନବବର୍ଷ କିପରି କଟିବ, କଣ ଶୁଭାଶୁଭ ଫଳ ରହିଛି, ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ତେବେ ଯଦି ଦେଖିବା, ବର୍ଷ ଆରମ୍ଭରୁ ଏହି ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଗୋଚରରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି, ଆସନ୍ତୁ ଜାଣିନବା। ଯଦି ଦେଖିବା, ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କ ରାଶିରେ କେତୁ ଅବସ୍ଥାନ କରିଛନ୍ତି ଏବଂ ସପ୍ତମରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମରେ ଶନି ଏବଂ ଏକାଦଶରେ ଦେବଗୁରୁ ବୃହସ୍ପତି। ନିଶ୍ଚିତ ଭାବରେ ଏହି 2026 ଇଂରାଜୀ ନବବର୍ଷ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିଛି ଆଶା ପୂରଣ ହେବା ସହିତ କିଛି ସଂଘର୍ଷ, କିଛି ସୁଖ, କିଛି ଦୁଃଖ, କିଛି ସଂଘର୍ଷ କଷ୍ଟ ମଧ୍ୟ ତାଙ୍କ ଜୀବନରେ ରହିବ। ଦାମ୍ପତ୍ୟ ଜୀବନରେ ବାଧା ମଧ୍ୟ ରହିବ। ଗୃହ, ଭୂମି, ଯାନବାହନ କ୍ଷେତ୍ରରେ ତାଙ୍କର ଶୁଭ ଫଳ ରହିବ। ତେବେ ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେଉଁମାନଙ୍କର ରାଶି ଜଣା ନାହିଁ, ଆପଣ ମଧ୍ୟ ଏହି ରାଶିଫଳ ଦେଖିପାରିବେ ନିଜର ନାମ ରାଶିରୁ। ଏହା ଚନ୍ଦ୍ର ଆଧାରିତ ରାଶିଫଳ, ଅର୍ଥାତ୍ ଗୋଚର ରାଶିଫଳ। ବିଶଦ ଭାବରେ ଆସନ୍ତୁ ଦେଖିବା। ଏ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା ଶିକ୍ଷା କ୍ଷେତ୍ର, ଯୋଉ ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ତାଙ୍କର ପାଠପଢା ଚାଲିଛି, ନିଶ୍ଚିତ ଭାବରେ ତାଙ୍କର ଏହି ବର୍ଷ ଶିକ୍ଷା କ୍ଷେତ୍ରରେ ମଧ୍ୟମ ଶୁଭଫଳ ଯୋଗ ରହିବ। ମାନସିକ ଅସ୍ଥିରତା, ଚଞ୍ଚଳତା ବିଶେଷ କରି ତାଙ୍କୁ ପାଠରେ କ୍ଷତି ପହଞ୍ଚେଇ ପାରେ। ନିଶ୍ଚିତ ଭାବରେ ଯଦି ଏଇ ଛାତ୍ରଛାତ୍ରୀମାନେ ନିଜର ଏକାଗ୍ରତା ବୃଦ୍ଧି କରିପାରିବେ ଏବଂ ନିଜର ପାଠ ପ୍ରତି ଧ୍ୟାନ ଦେବେ, ବିଶେଷ କରି ସଙ୍ଗ ଦୋଷ, କୁସଙ୍ଗ, ଇଣ୍ଟରନେଟ ବା ମୋବାଇଲ ଗେମ୍ ଇତ୍ୟାଦିରୁ ଦୂରେଇ ରହୁଛନ୍ତି, ନିଶ୍ଚିତ ଭାବରେ ତମର ଏଇ ସିଂହରାଶି ବ୍ୟକ୍ତି ବିଶେଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାବର୍ଷଟି ସର୍ବୋତ୍ତମ ରହିବ ଏବଂ ତାଙ୍କର ପୋଜିସନ ମଧ୍ୟ ଉନ୍ନତି ଆଡ଼କୁ ଯିବ। ଯଦି ତାଙ୍କର ମାନସିକ ସ୍ଥିରତା, ଏକାଗ୍ରତା ସେ ରଖି ନ ପାରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପୋଜିସନ ମଧ୍ୟ ତଳକୁ ଆସିପାରେ। ତେଣୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବର୍ଷଟି ସର୍ବୋତ୍ତମ ନହେଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିବ। ପ୍ରଥମାର୍ଦ୍ଧରେ କିଛି ସଂଘର୍ଷ କଷ୍ଟ ରହିଲେ ମଧ୍ୟ ତାପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ଆପଣ ନୂତନ ପାଠ୍ୟକ୍ରମ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ଅଗ୍ରସର ହେଇପାରିବେ ଏବଂ ବିଦେଶ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଏଇ ବର୍ଷ କିଛି କାଂଶରେ ଶୁଭ ଫଳ ନେଇ ଆସିବ ନିଶ୍ଚିତ ଭାବରେ। ଆଉ ଯେଉଁମାନେ ରହିଛନ୍ତି, ତାଙ୍କର ଶିକ୍ଷା ସାରି କର୍ମକ୍ଷେତ୍ରକୁ ଅପେକ୍ଷା କରିକି ରହିଛନ୍ତି, ଜବଟେ ପାଇଁ, ଚାକିରିଟେ ପାଇଁ ସେ ଅପେକ୍ଷା କରିକି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇ ବର୍ଷ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବାର ନିଶ୍ଚିତ ଭାବରେ ଯୋଗ ରହୁଛି। କିନ୍ତୁ ସଂଘର୍ଷ ଟିକେ ଦେଖା ଦେଇପାରେ ପ୍ରଥମାର୍ଦ୍ଧରେ। ନିଶ୍ଚିତ ଭାବରେ ଆପଣ ଯଦି ସଂଘର୍ଷକୁ ଆକ୍ସେପ୍ଟ କରୁଛନ୍ତି ଚ୍ୟାଲେଞ୍ଜ ଭାବରେ, ନିଶ୍ଚିତ ତାପରେ ଆପଣ ଭାବରେ କର୍ମକ୍ଷେତ୍ରରେ ସଫଳତା ଏବଂ ଆପଣଙ୍କର ଯୋଉ ପଦ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ଆପଣ ଅଛନ୍ତି, ଆପଣଙ୍କର ଯୋଉ ପୋଜିସନ ଚାହୁଁଛନ୍ତି, କାର୍ଯ୍ୟଦକ୍ଷତା ଅନୁସାରେ ଆପଣଙ୍କର ଯୋଉ ପଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହବ, କିଛି ସନ୍ଦେହର ଅବକାଶ ନାହିଁ। କିନ୍ତୁ ଆପଣ ପଜିଟିଭ ମାଇଣ୍ଡରେ ଆଗକୁ ବଢିବାର ଅଛି। ନିଶ୍ଚିତ କିଛି ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ଦେଖା ଦେଇପାରେ, କିନ୍ତୁ ଆପଣ ସେଗୁଡ଼ିକୁ ବେଖାତିର କରି ଆଗକୁ ବଢନ୍ତୁ। ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ନୂଆ ଜବଟେ ପ୍ରାପ୍ତ କରିବେ। ଯେଉଁମାନେ ଅଲରେଡି କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ପଦୋନ୍ନତି ବା ପୋଜିସନ ସ୍ଥାନାନ୍ତରଣକୁ ନେଇକି ଚିନ୍ତିତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏହି ବର୍ଷ ତାଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହବ। ଉଚ୍ଚ ପଦ, ମାନ ସମ୍ମାନ ଏବଂ ତାଙ୍କର ଦରମା ପ୍ରାପ୍ତିର, ଧନ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେବ ଏହି ନୂତନ ଇଂରାଜୀ ନବବର୍ଷରେ। ତେଣୁ ଆପଣମାନେ ସକାରାତ୍ମକ ଭାବନାରେ ଆଗକୁ କର୍ମ କରିଚାଲନ୍ତୁ, ଆପଣ ନିଶ୍ଚିତ ସୁଖ ଭୋଗ କରିବେ। ଆଉ ଯେଉଁମାନେ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ବେପାର ବାଣିଜ୍ୟରେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ବର୍ଷ ଆରମ୍ଭ ତାଙ୍କ ପାଇଁ ଟିକେ କଷ୍ଟଦାୟକ, ଆର୍ଥିକ ସମସ୍ୟା ଭୋଗ ହେଇପାରେ। କିନ୍ତୁ ତାପରେ ଆପଣଙ୍କ ପାଇଁ ନିଶ୍ଚିତ ଏକ ଶୁଭ ସୂଚନା ନେଇକି ଆସୁଛି। ଆପଣ ବ୍ୟାପାର ବାଣିଜ୍ୟରେ ଉଚ୍ଚ ଲାଭାଂଶ ପ୍ରାପ୍ତ ସହିତ ଆପଣଙ୍କର ନୂତନ କର୍ମ ବ୍ୟାପାର ବାଣିଜ୍ୟ ଯଦି ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ନିଶ୍ଚିତ ଭାବରେ ଏକାଦଶ ବୃହସ୍ପତି ଆପଣଙ୍କୁ ମାନ, ଧନ, ଯଶ ଏସବୁ ପ୍ରଦାନ କରିବେ। ଯେଉଁମାନେ ଗୃହ ଭୂମି କ୍ଷେତ୍ରରେ ଆଶାୟୀ ହେଇକି ଅଛନ୍ତି 2025ରେ, ନିଶ୍ଚିତ ଭାବରେ ଆପଣ ଏହି 2026 ଆରମ୍ଭରୁ ହିଁ ଆପଣ ଚେଷ୍ଟା କରନ୍ତୁ, ଉଦ୍ୟୋଗ କରନ୍ତୁ ଗୃହଭୂମି ପାଇଁ। ନିଶ୍ଚିତ ଆପଣ ଗୃହଭୂମି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ, କିନ୍ତୁ ଆପଣ ଆଗକୁ ବଢିବାର ଅଛି। ନିଶ୍ଚିତ ଆପଣ ଗୃହ ଭୂମି ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ ଆପଣଙ୍କ ପାଇଁ, ଯାହା ଆପଣଙ୍କର ସୁଖ ସୌଭାଗ୍ୟ ବୃଦ୍ଧି ହେବ ଏବଂ ସୁଖୀ ଆପଣ ହେଇପାରିବେ ଏ 2026ରେ। ଯଦି ଦେଖିବା, ଯେଉଁମାନେ ବିବାହୀ ଆଶାୟୀ ଅଛନ୍ତି, ବିବାହ ପାଇଁ ସେମାନେ ଚେଷ୍ଟା କରିକି ଅଛନ୍ତି କନ୍ୟାଟେ ପ୍ରାପ୍ତ ପାଇଁ ବା କନ୍ୟାଟେ ବର ପାଇଁ, ନିଶ୍ଚିତ ଆପଣଙ୍କ ପାଇଁ ଏଇ 2026 ଏକ ଅତି ସର୍ବୋତ୍ତମ ବର୍ଷ ରହିବ। ଆପଣଙ୍କର ଜୁଲାଇ ପର୍ଯ୍ୟନ୍ତ ଆପଣ ବୃହସ୍ପତି, ଏକାଦଶ ବୃହସ୍ପତି ରହୁଥିବା ହେତୁ ନିଶ୍ଚିତ ଭାବରେ ଆପଣଙ୍କର ବିବାହ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ନିଶ୍ଚିତ ଭାବରେ ଆପଣ ଏ ଜୁଲାଇ ଭିତରେ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଆଉ ଯେଉଁମାନେ ବିବାହରେ ବାଧା ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ 27ଟା ଗୁରୁବାର ବ୍ରତ ଭାବରେ ନିଅନ୍ତୁ। ପ୍ରତ୍ୟେକ ଗୁରୁବାରରେ 27ଟି ହଳଦିଆ ଫୁଲ ଏବଂ 27ଟି ବେଲପତ୍ର ଏବଂ କ୍ଷୀରରେ ହଳଦୀ ଗୁଣ୍ଡ ମିଶ୍ରିତ କରି ଶିବଙ୍କ ଉପରେ ଆପଣଙ୍କର ଗୋତ୍ର ନାମରେ ଚଢାନ୍ତୁ। ନିଶ୍ଚିତ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବୃଦ୍ଧି ହେବ ଏବଂ ବିବାହ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଯେଉଁ ପ୍ରେମୀ ଯୁଗଳ ମାନେ ତାଙ୍କର ରିଲେସନସିପରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବର୍ଷ ଆରମ୍ଭ ଶୁଭ ରହିବ। କିନ୍ତୁ ମଧ୍ୟ ଭାଗରୁ ଆପଣଙ୍କ ପାଇଁ ଆପଣଙ୍କ ରିଲେସନର କିଛି ସନ୍ଦେହ ବା କୌଣସି ଏକ ବିଷୟକୁ ନେଇକରି ନିଶ୍ଚିତ ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେଇପାରେ, ବିଚ୍ଛେଦର ଯୋଗ ମଧ୍ୟ ଆପଣଙ୍କର ସୃଷ୍ଟି ହେଇପାରେ। ତେଣୁ ନିଶ୍ଚିତ ଉଭୟଙ୍କ ଉଭୟଙ୍କ ପାଇଁ ବିଶ୍ୱସ୍ତ ହୁଅନ୍ତୁ, ସବୁ କଥା ଗୁଡ଼ିକ ଆଲୋଚନା କରନ୍ତୁ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ସମ୍ପର୍କ ସୁଦୃଢ ହେବା ସହିତ ଆପଣଙ୍କର ଲଭ୍ ଲାଇଫର ମ୍ୟାରେଜ ଲାଇଫ ଆଡ଼କୁ ଆପଣ ଅଗ୍ରସର ହେଇପାରିବେ। ଯଦି ଦେଖିବା ମହିଳାମାନଙ୍କ ପାଇଁ ବର୍ଷଟି, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ। ନିଶ୍ଚିତ ତାପରେ ଆପଣଙ୍କୁ ନିଶ୍ଚିତ ଫେବୃଆରୀ ପରଠୁ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ଆପଣ ସମର୍ଥ ହେଇପାରିବେ। କିଛି କ୍ଷେତ୍ରରେ ଆପଣ କର୍ମକ୍ଷେତ୍ରରେ ଅସହଯୋଗ ପାଇପାରନ୍ତି, ଯେପରି ଆପଣଙ୍କର ସହକର୍ମୀ ବା ଉଚ୍ଚ ପଦସ୍ଥ କର୍ମଚାରୀ ମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ଆଗକୁ ବଢିବେ ଏବଂ ଆପଣଙ୍କର ମାନ ସମ୍ମାନ ଆପଣ ବଜାଇ ରଖିପାରିବେ। ଗୃହିଣୀ ମାନେ, ଯେଉଁମାନେ ଗୃହସ୍ଥରେ ରହୁଛନ୍ତି, ଯେଉଁ ମହିଳାମାନେ, ସ୍ତ୍ରୀ ଲୋକମାନେ, ନିଶ୍ଚିତ ଭାବରେ ତାଙ୍କର ଯୋଉ ଆର୍ଥିକ ସମସ୍ୟା ତାଙ୍କର ଚାଲିଥିଲା, ପରିବାରକୁ ନେଇ ଯୋଉ ଚିନ୍ତିତ ରହିଥିଲେ, ସନ୍ତାନମାନଙ୍କୁ ନେଇ ଯୋଉ ଚିନ୍ତିତ ରହିଥିଲେ ଭବିଷ୍ୟତକୁ ନେଇକରି, ତାଙ୍କର ଏହି ବର୍ଷ ନିଶ୍ଚିତ କିଛି ସମସ୍ୟା ରହିବ ନାହିଁ, ସମାଧାନ ହବ। ତାଙ୍କର ସନ୍ତାନ ମାନଙ୍କର ବିବାହ, ଉଚ୍ଚ ପଦ, ଚାକିରି, ଜବ୍ କ୍ଷେତ୍ରରେ ଶୁଭଫଳ ନିଶ୍ଚିତ ପ୍ରାପ୍ତ କରିବେ। ଏବଂ ଯୋଉ ମହିଳାମାନେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ କିଛି ବ୍ୟାପାର ବାଣିଜ୍ୟଟେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର 2026 ଏକ ସର୍ବୋତ୍ତମ ଉତ୍ତମ ବର୍ଷ କୁହାଯାଇପାରିବ। ଆପଣ ନିର୍ବିଘ୍ନରେ ଆପଣଙ୍କର ଯେକୌଣସି ବ୍ୟାପାର ବାଣିଜ୍ୟଟିକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣ ଶୁଭଫଳ ପ୍ରାପ୍ତ କରିବେ। କିଛି ତ କଷ୍ଟ ସଂଘର୍ଷ ନିଶ୍ଚିତ ଆସିବ ଆପଣଙ୍କୁ ପ୍ରିପେୟାର ହେବା ପାଇଁ, କିନ୍ତୁ ଆପଣ ଭାଙ୍ଗି ନ ପଡି ଆପଣ ଆଗାନ୍ତୁ, ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ। ଏଇ 2026ରେ ଆର୍ଥିକ ସୁଦୃଢ ଆପଣ ପ୍ରାପ୍ତ କରିବା ସହିତ ଆପଣଙ୍କ ପରିବାରର ମଧ୍ୟ ଆର୍ଥିକ ସ୍ଥିତି ଆପଣ ସୁଦୃଢ କରିବେ, ଯାହା ଆପଣଙ୍କ ପରିବାରର ମଙ୍ଗଳ ରହିବ। ନିଶ୍ଚିତ ସ୍ୱାମୀଙ୍କ ସହିତ ସାମାନ୍ୟ ମତାନ୍ତର ମନାନ୍ତର ଦେଖା ଦେଇପାରେ। ନିଶ୍ଚିତ ଭାବରେ ସେଇଗୁଡ଼ିକୁ ଏଡେଇକି ଆପଣ ଯଦି ବୁଝାମଣା ହେଇଯାଉଛନ୍ତି, କମ୍ପ୍ରମାଇଜ କରୁଛନ୍ତି, ନିଶ୍ଚିତ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖୀ ରହିବ। କିଛି ପାରିବାରିକ ସମସ୍ୟା, ଯେମିତି ଆପଣଙ୍କର ପରିବାର କୁଟୁମ୍ବ ଭିତରେ କିଛି ସମସ୍ୟା ଆପଣଙ୍କୁ କଷ୍ଟଦାୟୀ ମାନସିକ ଯନ୍ତ୍ରଣା ପ୍ରଦାନ କରିପାରେ। ନିଶ୍ଚିତ ଆପଣ ସାବଧାନ ରୁହନ୍ତୁ।
ଅନନେସେସରି କଥା ବା ଅନାବଶ୍ୟକ ଯୁକ୍ତି ତର୍କରୁ ଆପଣ ନିଜକୁ ବାକ୍ ସଂଯମତା ଆଚରଣ କରନ୍ତୁ। ନିଶ୍ଚିତ ଅନେକ ସମସ୍ୟାରୁ ଆପଣ ବଞ୍ଚି ପାରିବେ। ଯଦି ଦେଖିବା ଏଇ 2026ରେ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱାସ୍ଥ୍ୟ ଦେଖିବା, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ ଠାକ କୁହାଯାଇ ନପାରେ। କାରଣ ଆପଣଙ୍କର ଖାଦ୍ୟ ପାନୀୟ ହିଁ ଯୋଉ ବାରମ୍ବାର ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କୁ କଷ୍ଟଦାୟୀ ପ୍ରଦାନ କରିପାରେ। ନିଶ୍ଚିତ ଆପଣ ଯଦି ଆପଣଙ୍କର ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟା ଠିକ ରଖିପାରୁଛନ୍ତି, ଆପଣ ଅନେକ ସମସ୍ୟାରୁ ଆପଣ ମୁକ୍ତି ହେଇପାରିବ। ବିଶେଷ କରି ଯେଉଁମାନେ ଆଲକୋହଲ ବା ଡ୍ରିଙ୍କ କରୁଛନ୍ତି, ନିଶ୍ଚିତ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ଅନେକ ଲିଭର ସମସ୍ୟାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମସ୍ୟା ଆପଣ ଭୋଗ କରିବା ପାଇଁ ପଡ଼ିପାରେ। ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆଉ ଯେଉଁମାନେ ବେପାର ବାଣିଜ୍ୟରେ ଅଛନ୍ତି, ସେମାନେ ତାଙ୍କର ବ୍ୟବହାରରେ ମାର୍ଜିତ କରନ୍ତୁ। ବିଶେଷ କରି ତାଙ୍କର ଯୋଉ କଠୋର ବ୍ୟବହାର ପାଇଁ ଅନେକ ତାଙ୍କର ଜୀବନରେ କଷ୍ଟମର ବା ଗ୍ରାହକ ବିଗିଡି ପାରନ୍ତି ବା ତାଙ୍କର ଜୀବନରେ ଅନେକାଂଶରେ ଶତ୍ରୁତା ମଧ୍ୟ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ତାଙ୍କର ବାକ୍ ସଂଯମତାର ଆବଶ୍ୟକତା ରହିଛି। କଥା କହିବା ସମୟ ଭିତରେ ଆପଣ ଭାବିଚିନ୍ତି କଥା କୁହନ୍ତୁ। ଯଦି କୌଣସି କଥା କହୁଛନ୍ତି, ଅନେକ ଶତ୍ରୁ ମଧ୍ୟ ଆପଣଙ୍କର ଏଇ ବର୍ଷ ସୃଷ୍ଟି ହେଇପାରନ୍ତି। ସାବଧାନତା ହିଁ ଆପଣଙ୍କର ସମସ୍ୟାର ମୁକ୍ତିର କାରଣ ରହିବ ନିଶ୍ଚିତ ଭାବରେ। ଯଦି ଦେଖିବା, ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି ବା ଲଟେରୀ ଖେଳିବାର ଅଭ୍ୟାସ ଅଛି, ସେମାନେ ଏଇ ବର୍ଷ ତାଙ୍କ ପାଇଁ ସର୍ବୋତ୍ତମ ନୁହେଁ। ନିଶ୍ଚିତ ଭାବରେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟରୁ ନିବୃତ୍ତ ରୁହନ୍ତୁ, ଲଟେରୀ କିଣିବାରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣଙ୍କର ମୂଳଧନ ମଧ୍ୟ ଯିବାର ସମସ୍ୟା ରହିଛି। ସମାଧାନ ଆପଣ ପାଇବା ପାଇଁ ନିଶ୍ଚିତ ଭାବରେ ନିଜର ସୁଚିନ୍ତିତ ମତାମତ ନିଜକୁ ବୁଝେଇକିରି ଆପଣ ଯଦି କୌଣସି ବ୍ୟାପାର ବାଣିଜ୍ୟଟେ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, କାହା କଥାରେ ପଡ଼ିବେ ନାହିଁ। ଯେମିତି ନିଜ ବୁଦ୍ଧିରେ ଘାସ କାଟିବା ସମାଜ ନିଶ୍ଚୟ ମଙ୍ଗଳଦାୟକ, କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢିବେ ନାହିଁ। ଯେମିତି ଆପଣଙ୍କୁ କିଏ କହିଦବ, ଚାଲ ସେଟା ଇନଭେଷ୍ଟ କରିବା, ଆଜି ଏଇ ବେପାରଟା କରିବା, ପର କଥାରେ ପଡ଼ିକିରି ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ। ଯଦି ନିଜ ବୁଦ୍ଧି ବିବେକ ଖଟେଇକି କରନ୍ତୁ। ଯଦି ପର କଥାରେ ପଡ଼ିକିରି କିଛି କରିଛନ୍ତି, ନିଶ୍ଚିତ ଆପଣଙ୍କର ବହୁତ ପରିଶାନି ପଡ଼ିପାରେ। ଯେଉଁମାନେ ଋଣ ଗ୍ରହଣ କ୍ଷେତ୍ରରେ ଆପଣ ନିବୃତ୍ତ ରୁହନ୍ତୁ। ଋଣ ଆପଣଙ୍କୁ ନିଶ୍ଚିତ ବହୁତ କଷ୍ଟ ପ୍ରଦାନ କରିପାରେ। ଆପଣଙ୍କର ଆର୍ଥିକ ସମସ୍ୟାକୁ ନଷ୍ଟ କରିବା ସହିତ ଆପଣଙ୍କ ଜୀବନରେ ଅନେକ ମାନସିକ ଯନ୍ତ୍ରଣା, ଅଶାନ୍ତି ମଧ୍ୟ ସୃଷ୍ଟି କରିପାରେ। ସେଥିପାଇଁ ଯଥାସମ୍ଭବ ଋଣରୁ ଦୂରେଇ ରୁହନ୍ତୁ। ଆବଶ୍ୟକ ନହେଲେ ଋଣରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଅତ୍ୟଧିକ ଆବଶ୍ୟକ ଅଛି, ଇନଭେଷ୍ଟ କରୁଛନ୍ତି କୋଉ ଜାଗାରେ ରିଟର୍ନ ପାଇପାରିବାର ଆଶା ଅଛି, ସେଇ ପ୍ରକାର ଜାଗାରେ ଋଣ ଆଜ୍ଞା ଇନଭେଷ୍ଟ କରନ୍ତୁ, ନହେଲେ ଅନନେସେସରି ଋଣ କରନ୍ତୁ ନାହିଁ ଜୀବନରେ, ନହେଲେ ଆପଣ ବହୁତ କଷ୍ଟ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା ଏଇ ଇଂରାଜୀ ନବବର୍ଷ 2026 ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପାଇଁ କିଛି ସଫଳତା, କିଛି ବିଫଳତା, କିଛି କଷ୍ଟ, କିଛି ସଂଘର୍ଷ, କିଛି ପ୍ରାପ୍ତ କରିବାର ମଧ୍ୟ ସୁଯୋଗ ଆପଣ ପ୍ରାପ୍ତ କରିବେ। ଯୋଉ ଆପଣଙ୍କର କିଛି ଧନ ବହୁତ ଦିନ ପଡ଼ିକି ରହିଥିଲା, ଆପଣ ଫେରି ପାଉନଥିଲେ, ସେଗୁଡ଼ିକ ଏ ବର୍ଷ ପ୍ରାପ୍ତ କରିବାର ଯୋଗ ରହିବ। ଆପଣଙ୍କର ହଠାତ୍ କିଛି ବନ୍ଧୁତା ସୃଷ୍ଟି ହେବ ଏବଂ ସେଇ ବନ୍ଧୁତ୍ୱ ମାଧ୍ୟମରେ ଆପଣ ଉପକୃତ ହେବେ ଏବଂ ପୁରାତନ ବନ୍ଧୁ କିଛି ଆପଣଙ୍କୁ ଶତ୍ରୁତା ବା ଆଚରଣ କରିପାରନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କୁ କିଛି ପରିଶାନ କରିପାରନ୍ତି। କିଛି ନୂଆ ବନ୍ଧୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରନ୍ତି। ନୂତନ ବନ୍ଧୁଙ୍କ ଦ୍ୱାରା ଆପଣ ବିଦେଶ ଗମନ, ନୂତନ ବେପାର ବାଣିଜ୍ୟରେ ଇନଭଲଭ ହେବା, ଯାହା ଆପଣଙ୍କ ପାଇଁ ମଧ୍ୟ ଏକ ମଙ୍ଗଳଦାୟକ ପରିସ୍ଥିତି ସୃଷ୍ଟି କରିବ ଏଇ 2026ରେ। ନିଶ୍ଚିତ ଭାବରେ ଆପଣ ରବିବାରଟିକୁ ନିଜର ବ୍ରତ ଭାବରେ ଗ୍ରହଣ କରନ୍ତୁ। ରବିବାର ଦିନ ଆମିଷ ଭକ୍ଷଣ ବା ଯୋଉ ଅନ୍ୟାନ୍ୟ ମାଦକ ଦ୍ରବ୍ୟରୁ ନିବୃତ୍ତ ରୁହନ୍ତୁ। ଈଶ୍ୱରଙ୍କ ଆରାଧନା, ବିଶେଷ କରି ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ତାମ୍ର ନୋଟାରେ ରକ୍ତ ଚନ୍ଦନ, ଦୁର୍ବାଦଳ, ଦୁବ ଏବଂ ଫୁଲ, ରକ୍ତ ଚନ୍ଦନ, କରବୀର ପୁଷ୍ପ ଇତ୍ୟାଦି ପକେଇକରି ଯଦି ସବୁଦିନ ଅର୍ଘ୍ୟ ଦଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସୌଭାଗ୍ୟ, ସୁଖ ଭୋଗ ହେବ ଆପଣଙ୍କର ଜୀବନରେ, ଯାହା ଅନେକ ସମସ୍ୟାରୁ ଆପଣ ବଞ୍ଚିପାରିବେ। ଆପଣଙ୍କର ଜୀବନ ମଙ୍ଗଳମୟ ରହିବ। ଏ 2026 ଆପଣଙ୍କ ପାଇଁ ଏକ ସୁଖ ଆନନ୍ଦର ବର୍ଷ ହେଉ, ଏହା ମୋର ସେଇ ଦେବ ଦେବ ମହାଦେବଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କର କୁଶଳ ମଙ୍ଗଳରେ ରୁହନ୍ତୁ। ଆପଣ ଆପଣଙ୍କର ସାବଧାନ ହିଁ ଆପଣଙ୍କୁ ସୌଭାଗ୍ୟ ଆଡ଼କୁ ନେଇଯିବ। ନିଶ୍ଚିତ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ, ଆପଣ ସର୍ବ ସୁଖ ପ୍ରାପ୍ତ କରନ୍ତୁ, ଏତିକି ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓଟି ଆଜି ଆମେ ଏଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।